ଆଜି ମୁଁ ଓଡ଼ିଶାର ଏକ ଆଦିବାସୀ ଗାଁରେ ପହଞ୍ଚିଛି, ଯେଉଁଠାରେ ଜୀବନ ପ୍ରକୃତି କୋଳରେ ବାସ କରେ, ସହର ଗୁଡ଼ିକର ଗହଳି ଠାରୁ ବହୁତ ଦୂରରେ, ସ୍ଥାନୀୟ ଭାଷାରେ କୁଟିଆ କନ୍ଧ ଭାବରେ ଜଣାଶୁଣା। ଏଠାକାର ବୟସ୍କ ଆଦିବାସୀ ମହିଳାମାନେ ପ୍ରତିଦିନ ସକାଳେ ଜଙ୍ଗଲକୁ ଯାଆନ୍ତି। ସେମାନେ କେବେ ଖାଲି ହାତରେ ଫେରନ୍ତି ନାହିଁ। ସେମାନେ ଜଙ୍ଗଲକୁ ଯାଇ ଶାଳପତ୍ର ଆଣନ୍ତି, ସେହି ପତ୍ର ଯାହା ସେମାନଙ୍କର ଜୀବିକା ଯୋଗାଏ। ନିଜ ହାତରେ ସେହି ପତ୍ର ଗୁଡ଼ିକ ସିଲାଇବା ଏବଂ ଆକାର ଦେବା କେବଳ ଏକ କାର୍ଯ୍ୟ ନୁହେଁ, ବରଂ ପିଢ଼ି ପରେ ପିଢ଼ି ଚାଲିଥିବା ଏକ ପରମ୍ପରା। ଏମାନଙ୍କ ହାତରେ କଠିନ ପରିଶ୍ରମ ଅଛି, ସେମାନଙ୍କ ମୁହଁରେ ସଂଘର୍ଷ ରେଖା ଅଛି, କିନ୍ତୁ ସେମାନଙ୍କର ଆଖିରେ ଆତ୍ମସମ୍ମାନ ଏବଂ ବଞ୍ଚିବାର ଦୃଢ଼ ଇଚ୍ଛା ଶକ୍ତି ଅଛି। ଯେତେବେଳେ ଏହି ଶାଳପତ୍ର ବଜାରରେ ବିକ୍ରି ହୁଏ, ସେମାନେ କେବଳ ଟଙ୍କା ଆଣନ୍ତି ନାହିଁ ଏବଂ ଘରର ଚୁଲିକୁ ମଧ୍ୟ ସେମାନେ ଜଳାଇକି ରଖନ୍ତି। ସେହି ଟଙ୍କାରେ ନିଜ ପରିବାର ଚଳାନ୍ତି ଆଉ ନିଜ ପିଲାମାନଙ୍କ ଭବିଷ୍ୟତ ସେହି ଟଙ୍କାରେ ଉଜ୍ଜଳ କରନ୍ତି। ଯେତେବେଳେ ଏ ଗାଁକୁ ମୁଁ ଆସିଥିଲି, 4ରୁ 5 କିଲୋମିଟର ମୋତେ ପାଦରେ ଚାଲିବାକୁ ପଡ଼ିଥିଲା। ଟିକେ ଭାବ, ଏ ଗାଁର ପିଲାମାନେ ଯେତେବେଳେ ସ୍କୁଲ ଯାଉଛନ୍ତି, ଏହି ମାଟି ରାସ୍ତା ଦେଇକି ଯାଉଛନ୍ତି, ତାଙ୍କୁ କେତେ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିବ। ଏଇଟା ହେଉଛି କଳାହାଣ୍ଡିର ଆଦିବାସୀ ଗାଁ, ଯେଉଁଟାକି ବ୍ଲକ ଏମରାମପୁର ଆଉ ପଞ୍ଚାୟତ ମାଣିକେରା, ଆଉ ଗାଁର ନାଁ ହେଉଛି କଜୁକୁଳିପି।
ଏଠି ଦେଖିପାରୁଥିବେ ଗାଁର ଅସୁବିଧା। ଆଉ ମୁଁ ଆସିଥିଲି ଭିଡ଼ିଓ କରିବା ପାଇଁ, ମାନେ ଡକୁମେଣ୍ଟାରୀ ଭିଡ଼ିଓ। ଦେଖୁଛନ୍ତି, ଏଇଟା ଆମ ଭାଇ ଯାଉଛି ଆଗକୁ, ସେ ବି କରୁଛି ଭିଡ଼ିଓ। ହେଲେ ଗାଁର ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି, ଦେଖନ୍ତୁ। ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।